ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Badatia family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଅଛି ଏବେ ଆମ ଗାଁରେ। ସୋ ଆଜିର ବ୍ଲଗ୍ରେ ମୋ ସାଙ୍ଗକୁ ଦେଖିବେ ଆଉ ସେ ସାଙ୍ଗ ବାହା ହେଇସାରିଛି, ତାର ଏବେ ଛୁଆଟେ ଜଷ୍ଟ ହେଇଛି, ମାନେ କେତେ ମାସ ହେଲା ମୁଁ ତ ଜାଣିନି। ତ କେତେ ଦିନ ପରେ ଆସିଛି, ତ ତା ପାଖକୁ ଯାଇକି ଟିକେ ଭିଡ଼ିଓ କରିବାକୁ ବହୁତ ଇଚ୍ଛା। ତ ଚାଲନ୍ତୁ ଦେଖିବା ତା ଛୁଆ ଆଉ ତାକୁ ବି ଦେଖିବା, କଥାବାର୍ତ୍ତା ହେବା, ସାଙ୍ଗ କ'ଣ କରୁଛି କ'ଣ ନାହିଁ। ତ ତାଙ୍କ ଘରକୁ ଟିକେ ଯିବି। ସୋ ଚାଲନ୍ତୁ ଯିବା, let's go. Jini, Jini, Lalu Lalu, ଉଲ୍ଟା ହେଲା। ହାଇ।
ଆମ ଗାଈ ଅପା, ଆମ ଜିନି ଅପା।
ନା, ଏ ଆମ ଜିନି ଅପା, ୟା ଇଏ
ଟୁକୁ।
ଏଇ ଟୁକୁ ଟୁକୁ ଜାଣିଛୁ ନା? ମୋ ହଜବେଣ୍ଡ ନାଁ ହେଲେ ଟୁକୁଲ ମା, ତୋ ନାଁ ହେଲେ ଟୁକୁ।
ଆନ୍ ତୋର ସିଲି କେବେ ହେଲା ଲୋ?
ମୋର ସିଲିଲ ନାହିଁ।
ଆର ସିଲି କେବେ ହେଲା ଲୋ? ମୁଁ ଜାଣିନି।
ତୁ କଥା ହେ, ତୁ କଥା ହେ।
ଆରେ ସିଲି କେବେ ହେଲା ମୁଁ ଜାଣିନି।
ଆ କିଏ ଜାଣିଲା?
କେବେ ହେଲା ଲୋ?
ବାହାଘର ପରେ।
ଆଲୋ, ସିଲି ପନ୍ଦାରୁଣୀ।
ସିଲି ବାଡ଼ ଦେଲା।
ପନ୍ଦାରୁଣୀ।
ଆ ତୁ କିସ?
ଆମେ ବିଶାଳ।
ନାଇଁ, ଜିନି ଆଳିଆ।
ଆମେ ବିଶାଳ।
ସ୍ୱାଇଁ ସ୍ୱାଇଁ।
ବିଶାଳ ସ୍ୱାଇଁ ଥିଲି।
ତୋର ଟିକେ ହାଇ କରି କହ।
Hi guys.
Show friends, ଆମେ ଆସିଗଲୁ ଏବେ ମୋ ସାଙ୍ଗ ଘରୁ। ତ କେତେ ଦିନ ପରେ ଦେଖା ହେଲା, ତ କ'ଣ କହିବ ସାଙ୍ଗ?
ଆଫ୍ଟର ୱାନ୍ ମନ୍ଥ ଦେଖା ହେଲା।
ୱାନ୍ ମନ୍ଥ କହିଲ।
ୱାନ୍ ମନ୍ଥ ହେଇଯିବ।
ହଁ, ତାପରେ?
ତାପରେ ମୁଁ ସିରିଏଲ ଦେଖୁଥିଲି, ଆଇଡି ମତେ ଡିଷ୍ଟର୍ବ କରୁଛି, ଆଉ କିଛି ନାହିଁ।
ମୁଁ ତୋତେ ଡିଷ୍ଟର୍ବ କଲି? କେଟା କଥା କହୁଛୁ? ଆଉ କେତେ ଦିନ ପରେ ସାଙ୍ଗ ଦେଖାଗଲା।
ତୁ ଭିଡ଼ିଓ ବନଉଛୁ, ମୁଁ ଏଇଠି ସିରିଏଲ ଦେଖି ଦେଖାଥିଲା। ଆଡୁକୁ ଆରେ ଟୁକୁ।
ଆଲୋ ଆ, ଚାଲ ଚାଲ ଚାଲ, ଟିକେ କଥାବାର୍ତ୍ତା ହବା।
ଆଲୋ ଆଲୋ ଆଲୋ।
ଆଲୋ ଆଲୋ ଆଲୋ, ମୋ ହାତ କାଟିଲାଣି ତ ମା। ତ କ'ଣ କହିବା, କ'ଣ କଥା?
ଏଇଟା ଆମ ଡାଳିମ୍ବ ଗଛ ଚାଲିଛି।
ଡାଳିମ୍ବ ଗଛ, ଡାଳିମ୍ବ ପୂଜା କେମିତି ଚାଲିଛି?
ପୂଜା ଆକ୍ଚୁଆଲି ବହୁତ ଧୁମଧାମରେ ଚାଲିଛି। ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଠି ଚାରିଆଡ଼େ ପୁରା ବନ୍ଦ ହେଇଯାଉଛନ୍ତି, କିଛି ଭଲ ଲାଗୁନି, କିଛି ଦେଖାଯାଉନି, କିଛି ଶୁଭୁନି। କି ପୂଜା କରୁଛନ୍ତି କେଜାଣି, ସେଥିପାଇଁ ମୁଁ ବି ଯାଉନି।
ବଡ଼ ପାଟି ଟିକେ କହିଲେ ଭଲ ହବ, ଆମ ଦର୍ଶକ ବନ୍ଧୁ ଶୁଭାଯିବ।
ଦର୍ଶକ ବନ୍ଧୁ କିଏ କିଏ, ଆକ୍ଚୁଆଲି ମୋର ଥୋବଡ଼ାଟା ଫାଟି ଅଛି, ତେଣୁକରି ମୁଁ କ୍ୟାମେରାକୁ ଟିକେ ଇଗ୍ନୋର କରୁଛି।
ଇଗ୍ନୋର ନାହିଁ।
ଇଏ ମତେ ଖାଲି ବୁଲେଇ ବୁଲେଇ ଦଉଛି, ଆଉ ମୁହଁଟା ସୁନ୍ଦର ଦଉଛି, ଇଏ ଦେଖାଉଛି ମୋ ମୁହଁଟା ଥୋବଡ଼ା ଫାଟି ଅଛି ମୋର।
ନାଇଁ, ର, ର, ର।
ଗେଷ୍ଟ ପଲା।
ଆଉ ଦେହ ଖରାପ ଥିଲେ ଏମିତି ହେଇଯାଉଛି ଆଉ ମୋର
ଦେହ ନୁହଁ, ଆକ୍ଚୁଆଲି ଏଇଟା ସ୍ପେଶାଲ ଜ୍ୱର ଗୋଟେ ହେଇଥିଲା। ଲାଇଫରେ ଫାର୍ଷ୍ଟ ଟାଇମ୍ ହୁଏ। ନାଇଁ, ଲାଇଫରେ ଫାର୍ଷ୍ଟ ଟାଇମ୍ ସମସ୍ତେ ହୁଅନ୍ତି, କିନ୍ତୁ ଏଇଟା ଆଦତ ହେଇଯାଏ। ପିଲା ବର୍ଷ ହେଲେ ଯାଇ ଆଦତ ହେଇଯିବ, ତାପରେ ସବୁ ଠିକ୍ ହେଇଯିବ।
ଠିକ୍ ହେଇଯିବ।
ଏବେ ମୋର ସରିଲା, ଏବେ ଆର ଆଉଛି, ଟେନସନ୍ ନିଅନି। ଗୁଡ୍ ନ୍ୟୁଜ୍ ମିଳେ। ସେ କମେଣ୍ଟରେ ଆଜ୍ଞା ମିଠା ଫିଠା ସବୁ ମାଗିଦେ, ଇଏ ଦେଇଦବ ସବୁ, ଅନଲାଇନ୍ ପାର୍ସଲ କରିଦବ।
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଆସୁଛି ଆସୁଛି ଆସୁଛି।
No, no, no.
ଲୁଚଉଛି ଲୁଚଉଛି।
No, no, no. ନାଇଁ, ଭାଇନା ଆସିଥିବେ, କ'ଣ ମିଠା ଫିଠା ଦେଇଥିବେ, ସେଥିପାଇଁ ଜ୍ୱର ହେଇଯାଇଛି।
ମିଠା ଖାଇବା ନାହିଁ, ମିଠା ଖାଇଲେ ଏବେ ମୋ ଛୁଆ ଉପରେ ପ୍ରୋବ୍ଲେମ୍ ହେବ।
ଓ ମାଇ ଗଡ୍।
ଆକ୍ଚୁଆଲି ଏ ଟାଇମ୍ଟା ସବୁ କିଛି ଜିନିଷ ଇଗ୍ନୋର କରିବାକୁ ପଡ଼ୁଛି।
କ'ଣ କ'ଣ?
ଲାଇକ୍ ସୁଇଟ୍, ବେଶୀ ଖାରା ଜିନିଷ, ମାନେ ସବୁ କିଛି। ଅଧିକା ଏବେ ଟିକେ ସନ୍ତୁଳା ଖାଇବ ଆଉ ଭେଜିଟେବଲ୍ ଖାଇବ, ହେଲ୍ଦି ଫୁଡ଼୍ ଖାଇବ, ତାକି ନିଜ ଦେହ ଭଲ ରହିବ, ଛୁଆ ଦେହ ବି ଭଲ ରହିବ।
ହଁ, କ୍ୟାମେରା ଟିକେ ଅନେଇଲେ ଭଲ ହବ।
କ୍ୟାମେରା ହିଁ ଅନଉଛି, ଆଉ କାହାକୁ ଥୋଡ଼ି ଅନଉଛି।
ହେଲେ ତମେ ପୂଜାକୁ ଯାଉଛ ନା ନାଇଁ?
ପୂଜା ଯାଇଥାନ୍ତି, କିନ୍ତୁ ଯଦି ଆମ ଗ୍ରୁପଟା ଥାନ୍ତା ତାହେଲେ ଯାଇଥାନ୍ତି।
ଆମ ଗ୍ରୁପ?
ବଟ୍ ଆମ ଗ୍ରୁପ ମିନ୍ ତୁ ଆଉ ମୁଁ, ଟୁକୁ, ଅନ୍ତା, ବର୍ଷା।
ଏ ବର୍ଷ ସବୁ କମ୍ ଲୋକ କରୁଛନ୍ତି ଆଜି।
କମ୍ ନାଇଁ, ଆକ୍ଚୁଆଲି ସମସ୍ତେ ଅଛନ୍ତି, କିନ୍ତୁ ଆମର ଯୋଉ ଜୋସ୍ରେ ଯୋଉ ଝଟକାଟା ହଉଥିଲା, ସେ ମସ୍ତିଟା ହଉନି, ତ ଯିବାକୁ ଭଲ
ଏବେ ଆଉ ହଉନି। ଭଲ ଲାଗୁନି। ଆଉ ଆଜି ମୁଁ ଯିବି ପୂଜାକୁ, ଧମାଲ କରିଦେବି।
ମୋ ଉପରେ ଗୋଟେ ଇଲେ हम नहीं जाएगा साला।
ଯିବୁ ନା ନାଇଁ ତୁ ଆଜି, ତୁ କହ। ବାପା, ଆଜି କ'ଣ ଖାଇଲ?
ମୁଁ ଆଜି ଖାଇଛି ଭାତ, ଡାଲି, ସନ୍ତୁଳା ଆଉ।
ଶାଗ ଭଜା।
ଭାବି ଭାବି କହୁ, ତୋର ମନେ ପଡୁନି।
ଖାଇଛି, ବଟ୍ କେତେ ଜିନିଷ ଲୁଚେଇକି ଖାଇବାକୁ ପଡୁଛି। ସବୁ ଜିନିଷ ଘରେ ଦିଆ ହଉନି ଏ ଟାଇମ୍ଟା, ସୋ ତରକାରୀ ଟିକେ ଲୁଚେଇକି ଖାଇଛି।
ଆମ ସାଙ୍ଗର ବାରିକାଣ୍ଡା ଦେଖ, କେତେ ସୁନ୍ଦର ପୋଚି। ଆମର ଏଠି ବେଶୀରେ ଭିଡ଼ିଓ କରିବାକୁ ଟିକେ ଇଏ ମାନେ ଆକ୍ଟ୍ରେସ୍।
ଇଏ ମାନେ କିଏ?
ଆକ୍ଟ୍ରେସ୍। ଆମେ ଏଠି ବେସିକାଲି ଭିଡ଼ିଓ କରିଥାଉ। ଦେଖନ୍ତୁ ତାଙ୍କର କିଛି ଭ୍ୟୁ। ଛାଡ଼ିଲ, ଉଠିଲ।
This side only tree, this side this ନାଳ।
ନାଳ, ନାଳ, ଗାଟର।
This is gutter.
Smell, perfume ବାସ୍ନା ହଉଛି।
वहाँ से पानी आता है, यहाँ से गिर के।
ତ ପିଲା
पानी रहते टाइम इतना गंदा स्मेल आता है ना, मतलब एक्सप्लेन नहीं कर सकती।
ଓ ମାଇ ଗଡ୍।
सॉरी, गंदा बोल दिया, परफ्यूम जैसा स्मेल आता है।
परफ्यूम जैसा स्मेल आता है। ଆଉ ପରଫ୍ୟୁମ୍ କଣ ପାଇଁ ପକଉଛୁ? ଏଠି ଟିକେ ଦେହ ଲଗେଇ ଦଉନୁ, ବାସ୍ନା ହବ।
କହୁଛି, ଆମର ଏଠୁ ନିଅ, ପ୍ରଡକ୍ଟ ଅଛି, ଖାଲିରେ କାହିଁ ଟଙ୍କା ଦେଇକି ଆଣୁଛ? ଏଠୁ
ହେଲେ ଗୋଟେ ଭିଡ଼ିଓ ଟିକେ କରିବା, ଆଡଭର୍ଟାଇଜ ମୋର ମୋ ଇଏରେ ମାନେ ଚ୍ୟାନେଲରେ ଛାଡ଼ିଦେବା।
ଓକେ।
ହେଲା ତ ଆଗ ପରଫ୍ୟୁମ୍ କିଣିବ ଆଉ ପଇସାଟା ଯାହା ହବ ଟିକେ ଅଧିକା ଦବ, ତାର ଅଧା ମୁଁ ନେବି, ଅଧା ସେ ନେବ।
ଯାହା ମୁଁ ନା ଆଡ କଲୁ, ତୁ ଭାବିଲୁ ଆଡ କରୁନୁ, ଛାଡ଼ିଦବୁ ବୋଲି।
ଆଉ ତମର ଆଉ ତୋର ଆଡ୍ କରିବିନି କି? କରିବିନି ନା କରିବିନି? ଜିନେମା ମନେ ଅଛି ନା, ଯୋଉ ସେ ସନ୍ତାନ ଫିଲ୍ମର ଡାୟଲଗଟା କହତି, "ବା ଶାଶୁ ମା ବା", ମନେ ଅଛି?
ବା ଶାଶୁ ମା ବା, ଆଉ ଯା, ଆଉ କେବେ ନ ଆ।
ତୁ କେବେ ଚେଞ୍ଜ ହବୁନି ଲୋ, ତ ପିଲା ହେଲାଣି, ହେଲେ ହେଲେ ସିନିଆ ଖାଉଛୁ। ତ ସାଙ୍ଗମାନେ, ଏମିତି କିଛି ଥିଲା ଆମ ଦୁଇ ଜଣର କଥାବାର୍ତ୍ତା। ଆଉ ସାଙ୍ଗସାଥି କଥାବାର୍ତ୍ତା ତ ଏମିତି ମଜା ହୁଏ, ତ ଏଇଟା କିଛି ଇଏ ନାହିଁ। ତ ଏମିତି ଟିକେ କଥା ଆଉ ଦେଖିଲି, ୟାଙ୍କର ଘରେ ଶୁଆ ଅଛି, ତ ଶୁଆ ଦୁଇଟା ବଢ଼ିଆ ସୁନ୍ଦର, କ୍ୟୁଟ୍ କ୍ୟୁଟ୍ ହଁ ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଦୁଇ ଜଣ। ଶୁଆକୁ ଦେଖିଲେ ମୋତେ ବହୁତ ଭଲ ଲାଗେ, ତ ଭିଡ଼ିଓ କରିଦେଲି ଆମ ଦର୍ଶକମାନଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଶୁଆ ଦେଖନ୍ତୁ, ଶୁଆ ବି କଣେ କଣେ ଅନଉଛି। ତାପରେ ନାଲିଆ ନେଳି ମାଛ ଜଗ ଅଛି। ଦେଖ, ନାଲିଆ ନେଳି ମାଛ ଜଗ କେତେ ସୁନ୍ଦର ଦେଖାଯାଉଛି। ଟକ୍ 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 କଲେ ପଳାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି କିଛି ଭିଡ଼ିଓ ତାଙ୍କ ଘରେ ମୁଁ ବନେଇଦେଲି, ଯାହାକି ମୋତେ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ ଏମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ସୋ ଫ୍ରେଣ୍ଡସ୍, ଆମେ ଏଇଠି କଥା ହେଇକି ଯାଇସାରିଲା ପରେ ସନ୍ଧ୍ୟାବେଳେ ପୂଜାକୁ ଯିବା, କାହିଁକିନା ଜହ୍ନି ଓଷା। ଜହ୍ନି ଓଷା ମାନେ ଆପଣମାନେ ତ ବୁଝୁଥିବେ। ତ ଜହ୍ନି ଓଷାରେ ଆଜି ଯିବେ ମା ବୁଢ଼ୀ ମାଆଙ୍କୁ ଡାକିବା ପାଇଁ, କାରଣ ଆଜି ମଙ୍ଗଳବାର। ସୋ ଆମେ ବି ଯିବା ତାଙ୍କ ସହିତ। କହୁଛନ୍ତି ଅପା ଆସିଛ, ଚାଲ ଯିବା ବୋଲି। ସୋ କେମିତି ଲାଗିଲା ଆମ ଭିଡ଼ିଓ? ତ ସବୁଦିନ ଦେଖୁଛୁ ନା?
ହଁ, ପଇସା ଦଉନୁ ମତେ, ମୁଁ ଦେଖୁଛି। ଫାଷ୍ଟ ପେମେଣ୍ଟ ଆଇଲେ ମତେ ହାଫ୍ ଦଉଛୁ।
ତୋତେ ଫୁଲ୍ ପେମେଣ୍ଟ ନେଇଯାଉନୁ, ହାଫ୍ ପେମେଣ୍ଟ କାହିଁ?
ଭିକ ମଗା ନ ପଢ଼ିବାକୁ ଦଉଛୁ, କାହିଁ ଭିଡ଼ିଓ ବନଉଛୁ?
ଭିକ ମଗା। ଆ ହଜବେଣ୍ଡ ଇଞ୍ଜିନିୟର, ଇଏ ଆହୁରି ପୁଣି ଭିକ ମଗା। ଆହୁରି ମତେ ଅଧା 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 ପେମେଣ୍ଟ ମାଗୁଛି।
ନାଇଁ, ମୁଁ ଏବେ ତ ମୁଁ
କଥା ଟିକେ ଶୁଣ, କଥା କେମିତି, କଥା ଟିକେ ଶୁଣ।
ଭିକ ମଗା ପିଲା ପାଇକିରି ମୁଁ ଭିକ ମଗା ହେଇଗଲି।
ହଉ, ଯାଉଛି, ଟାଟା। ସୋ ସାଙ୍ଗମାନେ ଦେଖନ୍ତୁ, ବର୍ଷା ବସିକି ବର୍ତ୍ତମାନ ନିଆଁ କରୁଛନ୍ତି, ମାତ୍ର ନିଆଁ ହେଉନି, ଜଳି ଯାଉଛି, ସେଟା ଆସୁନି କରିବାର। ତ ଏବେ ଦେଖନ୍ତୁ, ପୂଜାଠେ ସବୁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଚଉରା ବି କେତେ ସୁନ୍ଦର ଭାବେ ସଜେଇଛନ୍ତି, ମୋତେ ବହୁତ ପସନ୍ଦ ଲାଗିଲା। ଚଉରା ସଜା ସରିଛି, ତ ମନ୍ଦିରକୁ ଯିବା। ମନ୍ଦିରକୁ ଯିବାର କାରଣ ହେଉଛି ମା ଠାକୁରାଣୀ, ଯାହାଦ୍ୱାରା କି ପାଣି ଧରିକି ଯାଇକି ସେଇଠି ଅଜାଡ଼ିକି ମା ଠାକୁରାଣୀକୁ ଧରିକି ଆସିଲେ ଏଇଠି ପୂଜା କରାହେବ। ତ ମାଠିଆ ବି ଟେକା ହେଇଛି। ଦେଖନ୍ତୁ, ମାଠିଆରେ ପଞ୍ଚାମୃତ ପାଣି ଅଛି, ତାକୁ ଧରିକି ଯିବେ ମା ଠାକୁରାଣୀଙ୍କ ପାଖକୁ। ସେଠି ଯାଇ ମାଆକୁ ଧରିକି ଆସିବେ। ତ ମୁଁ ବି ଯାଉଛି ତାଙ୍କ ସହିତ। ଆଜି ଦେଖେଇବି କ'ଣ ହେଉଛି ମନ୍ଦିରରେ। ସୋ let's go, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଗଲୁ ମାଆଙ୍କ ମନ୍ଦିରଠି। ତ ଏ ହେଉଛି ମା ମାନେ ବୁଢ଼ୀ ମା ଠାକୁରାଣୀ।
ଆମ ଗାଁର ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଏଇଠି ସବୁ ପୂଜାବୁଜି କରିକି ଦୀପ ଦେଇକି ମାଆଙ୍କୁ ଆମ ସହିତ ଡାକିକି ଧରିକି ଯିବୁ। ତ ମା ଯିବ ମାନେ କେମିତି ଯିବେ ଆପଣମାନେ ଭାବୁଥିବେ। ମାନେ ଆମେ ଥାଳି ରଖିବୁ, ମାଆଙ୍କ ମୁଣ୍ଡରୁ ଫୁଲ ଖସିବ, ତ ଆମେ ଭାବିବୁ ମା ଆମ ସହିତ ଯାଉଛନ୍ତି ବୋଲି, ମାନେ ଆମ ସହିତ ଅଛନ୍ତି ବୋଲି ଆମେ ଭାବିବୁ। ତ ସେମିତି କିଛି ଭିଡ଼ିଓ କରିପାରିଲିନି, ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଥିଲା ଏମିତି କିଛି ବ୍ଲଗ୍, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ I Hope. ତ ଭଲ ଲାଗିଥିଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ ନ କରୁଥିବେ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଉଥିବା ଆଗକୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯାଇପାରେ ଜଲ୍ଦି। ସୋ କେମିତି ଲାଗିଲା ଆଜି ମୋ ସାଙ୍ଗର ମାନେ ତା ସହିତ ଥିବା ବ୍ଲଗ୍, ତ କେମିତି ଲାଗିଲା? ଆଉ ଡେରୁ ନାଇଟ୍ ଯାଏଁ ଏମିତି କିଛି ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ରହୁଛି, ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, tata, see you.